ନମସ୍କାର, ନ୍ୟୁଜ @9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ଆର ବର୍ଷ ଭୟଙ୍କର ବିଗିଡ଼ିବ କି ବିଶ୍ୱର ପାଣିପାଗ? ଆମେରିକୀୟ ପାଣିପାଗ ସଂସ୍ଥାର ପୂର୍ବାନୁମାନ, ଆସିପାରେ ସୁପର ଏଲିନୋ। ଭାରତର ମୌସୁମୀ ବର୍ଷା ଉପରେ ପଡ଼ିପାରେ ଗଭୀର ପ୍ରଭାବ। 2024 ମାର୍ଚ୍ଚରୁ ମେ ଭିତରେ ଉତ୍ତର ଗୋଲାର୍ଦ୍ଧରେ ଶକ୍ତିଶାଳୀ ଆଶଙ୍କା। ଜାରି ହେଲା ଓଡ଼ିଶା ଆପାର୍ଟମେଣ୍ଟ ଚିଠା ନିୟମ 2023। ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। ମତାମତ ଅବଧି 30 ଦିନ। ନିୟମ ଲାଗୁ ହେଲେ ସହଜ ହେବ ଆପାର୍ଟମେଣ୍ଟ କିଣାବିକା ସହ ମାଲିକାନା ଓ ପରିଚାଳନା। ବେଆଇନ ବାଣ ଓ ମଦ ବିରୋଧୀ ଅପରେସନରେ ବେଗୁନିଆ ପୋଲିସର ଡବଲ ରୋଲ। ରାତି ଅଧରେ ଜବତ ସାମଗ୍ରୀ ଚାଲାଣ ବେଳେ ହଟହଟା ହୋମଗାର୍ଡ ଓ କନେଷ୍ଟବଳ ଦୁଇ ଗିରଫ। ତେଣେ ବଡ଼ବଡ଼ିଆ ଅଫିସରଙ୍କ ସମ୍ପୃକ୍ତି ଅଭିଯୋଗ ଆଣି ଗର୍ଜିଲେ ସ୍ଥାନୀୟ ଲୋକେ। ପାଖେଇ ଆସୁଛି ନିର୍ବାଚନ, ତୀବ୍ର ହେଉଛି ବିଜେଡିର ଗୋଷ୍ଠୀ କନ୍ଦଳ। ସୋର ବିଧାୟକ ପରଶୁରାମ ଧଡ଼ାଙ୍କୁ ପଦରୁ ହଟାଇବା ପାଇଁ ମନ୍ଦିରରେ ଶପଥ ପାଠ। ତେଣେ ବିଭିନ୍ନ ସ୍ଥାନରେ ସମାନ୍ତରାଳ ପଦଯାତ୍ରା ସହ ଦଳର ଟେନସନ ବଢ଼ାଇଲାଣି ନେତାଙ୍କ ପୋଷ୍ଟର ୱାର। କାଲି 78 ବର୍ଷରେ ପାଦ ଦେବେ ନବୀନ। 24ରେ ପୁଣି ଜିତି ଚାଭଲିଙ୍କ ରେକର୍ଡ କାଟିବାକୁ ବିଜେଡିର ଷ୍ଟ୍ରାଟେଜି। ତେଣେ ଆଗୁଆ ଶୁଭେଚ୍ଛା ଜଣାଇ 24 ଟକ୍କର ପାଇଁ ବିରୋଧୀଙ୍କ ଆହ୍ୱାନ। ସେପଟେ ବଡ଼ ଭଉଣୀଙ୍କ ବିୟୋଗ ପାଇଁ କାଲି ଜନ୍ମଦିନ ପାଳିବେନି ନବୀନ। ରାଜ ଜନ ଆନ୍ଦୋଳନରେ ପୁଣି ଗର୍ଜିଲେ ଅପରାଜିତା। ଜମି ଦୁର୍ନୀତି ପ୍ରସଙ୍ଗ ଉଠାଇ କହିଲେ ଏହା ଭ୍ରଷ୍ଟାଚାର ପର୍ଯ୍ୟଟନସ୍ଥଳୀ। ପ୍ରଭାବଶାଳୀ ତାମିଲ ମହିଳାଙ୍କୁ ସୁରକ୍ଷା ଦେଉଛନ୍ତି ରାଜ୍ୟ ସରକାର। ଚାଷୀଙ୍କ 150 ଏକର ଜମି ଚିହ୍ନଟ ନ ହେବାକୁ ନେଇ ପ୍ରଶ୍ନ। ଏବଂ ଏସିଆନ୍ ଗେମ୍ସରେ ଗୌରବ ଅର୍ଜି ଜନ୍ମମାଟି ଓଡ଼ିଶାକୁ ଫେରିଲେ ସିଲଭର ବୟ କିଶୋର ଜେନା। କହିଲେ 2.5 ବର୍ଷ ଧରି ବାହାରେ ଥିଲି, ମା ହାତରନ୍ଧା ପଖାଳ ଖାଇବି। ସରକାର ଦେଇଥିବା 2 କୋଟି ଟଙ୍କାରେ ବାପାଙ୍କ ଋଣ ସୁଝି ଘର ଖଣ୍ଡେ କରିବି। ଆଗକୁ ଭୟଙ୍କର ବିଗିଡ଼ିବ କି ବିଶ୍ୱର ପାଣିପାଗ? ଆସନ୍ତା ବର୍ଷ ସାରା ବିଶ୍ୱର ପାଣିପାଗ ବିଗାଡ଼ି ଦେଇପାରେ ସୁପର ଏଲନିନୋ। ଭାରତର ମୌସୁମୀ ବର୍ଷା ଉପରେ ବି ପଡ଼ିପାରେ ଗଭୀର ପ୍ରଭାବ। ଏନେଇ ସତର୍କ କରିଛି ଆମେରିକୀୟ ପାଣିପାଗ ପୂର୍ବାନୁମାନ ସଂସ୍ଥା ନୋଆ। ଆକଳନ କରାଯାଇଛି ଯେ 2024 ମାର୍ଚ୍ଚରୁ ମେ ଭିତରେ ଉତ୍ତର ଗୋଲାର୍ଦ୍ଧରେ ଶକ୍ତିଶାଳୀ ଏଲନିନୋ ସୃଷ୍ଟି ହୋଇପାରେ। ଏଲନିନୋର ଅର୍ଥ ଦକ୍ଷିଣ ଆମେରିକା ନିକଟରେ ପ୍ରଶାନ୍ତ ମହାସାଗରରେ ଜଳର ତାପମାତ୍ରା ଅତ୍ୟଧିକ ବୃଦ୍ଧି ପାଇବ। ସଂସ୍ଥା ପକ୍ଷରୁ ଆକଳନ କରାଯାଇଛି ଯେ ସେଠାରେ ସମୁଦ୍ର ଜଳ ତାପମାତ୍ରା ସ୍ୱାଭାବିକଠାରୁ 1.5 ଡିଗ୍ରୀ ସେଲସିୟସ ବଢ଼ିବାରୁ 75ରୁ 80% ଯେହେତୁ ସମ୍ଭାବନା ରହିଛି, ତେବେ 30% ସମ୍ଭାବନା ଏହା ବି ଅଛି ଯେ ହୁଏତ ଏହା 2 ଡିଗ୍ରୀ ବି ବଢ଼ିଯାଇପାରେ, ଯାହାକି ଇତିହାସରେ ବିରଳ। 1997-98 ଏବଂ 2015-16ରେ ଏଭଳି ସ୍ଥିତି ଉପୁଜିଥିଲା ଏବଂ ବିଶ୍ୱସ୍ତରରେ ବନ୍ୟା ଓ ମରୁଡ଼ି ବିପତ୍ତି ଆସିଥିଲା। ତେବେ ଚିନ୍ତାର ବିଷୟ ହୋଇଛି ଯେ ଭାରତରେ ବି ଏହା ଗୁରୁତର ସଙ୍କଟ ସୃଷ୍ଟି କରିପାରେ। ସୁପର ଏଲନିନୋ ଯୋଗୁଁ ଆସନ୍ତା ବର୍ଷ ମୌସୁମୀ ବାୟୁ ଦୁର୍ବଳ ହେବାର ଆଶଙ୍କା ରହିଛି। ଏହାଦ୍ୱାରା ମୌସୁମୀ ବର୍ଷା ପରିମାଣ ହ୍ରାସ ପାଇପାରେ ଏବଂ କୃଷି କାର୍ଯ୍ୟ ପ୍ରଭାବିତ ହୋଇପାରେ। ସୁପର ଏଲନିନୋ ପ୍ରଭାବରେ ଭାରତର ସ୍ୱାଭାବିକ ପାଣିପାଗ ବିଗିଡ଼ି ଯାଇ ଅତ୍ୟଧିକ ବର୍ଷା, ଭୀଷଣ ବନ୍ୟା ଏବଂ କିଛି ସ୍ଥାନରେ ମରୁଡ଼ି ସ୍ଥିତି ମଧ୍ୟ ଦେଖାଦେବାର ଆଶଙ୍କା କରାଯାଉଛି। ଦକ୍ଷିଣ ଭାରତ ତୁଳନାରେ ଉତ୍ତରରେ ଏହାର ଅଧିକ ପ୍ରଭାବ ପଡ଼ିପାରେ। ପୂର୍ବରୁ ମଧ୍ୟ ଯେତେଥର ଏଲିନୋ ସୃଷ୍ଟି ହୋଇଛି, ଅଧାଥର ଭାରତରେ 90%ରୁ କମ୍ ବର୍ଷା ହୋଇଛି ଏବଂ ମୌସୁମୀ ଋତୁରେ ମରୁଡ଼ି ସ୍ଥିତି ଦେଖାଦେଇଥିବାର ନଜିର ବି ରହିଛି। ତେବେ 2024 ସୁପର ଏଲିନୋ ସମ୍ପର୍କରେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୌଣସି ସୂଚନା ଏଯାଏଁ ଦିଆହେଇନି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପାଣିପାଗ ବିଜ୍ଞାନୀ ଶରତ ସାହୁ। ଶ୍ରୀଯୁକ୍ତ ଶରତ ସାହୁ, ଇଏ ସୁପର ଏଲିନୋ କଣ କଣ ପ୍ରଭାବ ପକାଇପାରେ? ଏମିତି ତ ଆମ ପାଣିପାଗ ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି। ଏଥର ଯାହା ବର୍ଷା ହେଇଛି କେବଳ ଲଘୁଚାପ ଜନିତ ହିଁ ବର୍ଷା ହେଇଛି। ଯଦି ସୁପର ଏଲିନୋ ହୁଏ ତାହେଲେ ମୌସୁମୀ କେତେ ଦୂର ପ୍ରଭାବିତ ହେବ?
ଆକ୍ଚୁଆଲି ଇକ୍ୱେଟୋରିଆଲ ଯୋଉ ସେଣ୍ଟ୍ରାଲ ପାସିଫିକ ରିଜନ ରହୁଛି, ପେରୁ କୋଷ୍ଟ ପାଖାପାଖି, ସେଠି ଯୋଉ ସମୁଦ୍ର ପତନ ଯୋଉ ତାପମାନ ରହେ, ତାଠାରୁ 1.5 ଡିଗ୍ରୀ ବା ତାଠାରୁ ଅଧିକ ହେଲେ ତାକୁ ଷ୍ଟ୍ରଙ୍ଗ ଏଲିନୋ କହୁଛନ୍ତି ବା ସେମାନେ ତାକୁ ସୁପର ଏଲିନୋ ବୋଲି କହୁଛନ୍ତି, ଯୋଉଟା ଆମର 2015ରେ ଥିଲା। ଆଉ 16ରେ ଓଡ଼ିଶାରେ ଟେମ୍ପରେଚର ବଢିଥିଲା। ଏପ୍ରିଲ ମାସରେ ଅଧିକାଂଶ ଆମର ଯୋଉ ମେଟ୍ରୋଲୋଜିକାଲ ଅବଜରଭେଟରୀ ଥିଲା, 45 ଡିଗ୍ରୀ ଟେମ୍ପରେଚର ପର୍ଯ୍ୟନ୍ତ ରେକର୍ଡ କରିଥିଲେ, 45 ଏବଭ ଥିଲା। ଆଉ ବର୍ଷା ତ ଆପଣଙ୍କ ଏଟା ମନସୁନ ଏଫେକ୍ଟ ପକେଇବ, କାରଣ ମନସୁନ ବର୍ଷାର ଅନିୟମିତତା ରହେ। କୋଉଠି ଅଧିକ ବର୍ଷା ହବ, କୋଉଠି ବର୍ଷାର ପରିମାଣ ପୁରା କମିଯିବ। ତାମାନେ କୋଉ ଏରିଆରେ ସେମ୍ ସିଜନରେ ଫ୍ଲଡ ବି ହେଇପାରେ, ମରୁଡି ବି ହେଇପାରେ।
ଆଚ୍ଛା ଶ୍ରୀଯୁକ୍ତ ଶରତ ସାହୁ, କିନ୍ତୁ ଏପର୍ଯ୍ୟନ୍ତ ଭାରତୀୟ ପାଣିପାଗ ସଂସ୍ଥା ତରଫରୁ କିଛି ସ୍ପଷ୍ଟ କରାହେଇନି ଯେ ୟାର ପ୍ରଭାବ କେତେ ଅଧିକ ରହିବ କି ରହିବ ନାହିଁ।
କିନ୍ତୁ ଏଟା ଫୋରକାଷ୍ଟ କରୁଛନ୍ତି। କିନ୍ତୁ ଆଗରୁ ବି ସେ ଫୋରକାଷ୍ଟ କରିଥିଲେ ନଭେମ୍ବରରୁ ଜାନୁଆରୀ ଭିତରେ ଆପଣଙ୍କର ଷ୍ଟ୍ରଙ୍ଗ ଏଲିନୋ ହବାର ଅଛି, କିନ୍ତୁ ଏବେ କହିଲେଣି ମାର୍ଚ୍ଚରୁ ମେ। ସେଥିପାଇଁ ତାଙ୍କର ଏଟା ଫୋରକାଷ୍ଟ ରହୁଛି, 70% ତାଙ୍କର ପ୍ରୋବାବିଲିଟି ରହୁଛି। ସେଥିପାଇଁ କହିଲେ।
ସାର୍, ଏଲନିନୋ ଆଉ ସୁପର ଏଲନିନୋ ଭିତରେ କେତେ ଫରକ?
ଏଲିନୋ କହିଲେ ଆପଣ ଆକ୍ଚୁଆଲି ୱିକ୍ ଏଲିନୋ କହିଲେ ଆମର ଯୋଉ ସମୁଦ୍ର ପତନ ତାପମାନରୁ 0.5 ଡିଗ୍ରୀରୁ 1 ଡିଗ୍ରୀ ସେଲସିୟସ ଭିତରେ ରହିଲେ ତାକୁ ୱିକ୍ ଏଲିନୋ କୁହାଯାଏ।
ଆଚ୍ଛା,
ଆଉ 1.0 ଡିଗ୍ରୀ ସେଲସିୟସରୁ 1.5 ଡିଗ୍ରୀ ସେଲସିୟସ ରହିଲେ ତାକୁ ମଡରେଟ୍ ଏଲିନୋ କୁହାଯାଏ।
ମାନେ ସାର୍, ମହାସାଗରରେ ଜଳର ତାପମାତ୍ରା ବଢ଼ିଲେ, ୟାକୁ ଟିକେ ସରଳ ଭାଷାରେ ଆମ ଦର୍ଶକମାନଙ୍କୁ ବୁଝାଇ ଦେବେ କି?
ହଁ।
କାରଣ ଅନେକ ଏ ବିଷୟରେ ମଧ୍ୟ ଅଜ୍ଞ ଥିବେ ଯେ ଏଲିନୋ ପ୍ରକୃତରେ କ'ଣ।
ନା, ଆକ୍ଚୁଆଲି ଆମର ଯେତେବେଳେ ଇକ୍ୱେଟୋରିଆଲ ଯୋଉ ରହୁଛି ସେଣ୍ଟ୍ରାଲ ପାସିଫିକ ଓସେନ, ଏଟା ପ୍ରଶାନ୍ତ ମହାସାଗରରେ ପେରୁ କୋଷ୍ଟ ପାଖାପାଖି, ସେଠି ଯେତିକି ଟେମ୍ପରେଚର ରହିବା କଥା, ଯୋଉଟାକୁ ସି ସର୍ଫେସ ଟେମ୍ପରେଚର କହୁଛନ୍ତି, ତାର ନର୍ମାଲ ଠାରୁ ଯଦି 0.5 ଡିଗ୍ରୀରୁ ଅଧିକା ହେଲା ସେଟା ଏଲିନୋ ଆଖ୍ୟା ଦିଆଯାଏ। ଆଉ 0.5 ଡିଗ୍ରୀରୁ 1 ଡିଗ୍ରୀ ସେଲସିୟସ ଭିତରେ ଯଦି ରହୁଛି ତାକୁ ୱିକ୍ ଏଲିନୋ କହୁଛନ୍ତି। ଆଉ 1.0 ଡିଗ୍ରୀ ସେଲସିୟସରୁ 1.5 ଡିଗ୍ରୀ ସେଲସିୟସ ଯୋଉଟା ନର୍ମାଲ ଟେମ୍ପରେଚର ରହୁଛି ସି ସର୍ଫେସ ଟେମ୍ପରେଚର, ତାକୁ ମଡରେଟ୍ ଏଲିନୋ କହୁଛନ୍ତି। ଆଉ ମୋର ଦାନ୍ 1.5 ଡିଗ୍ରୀ ଷ୍ଟ୍ରଙ୍ଗ ଏଲିନୋ କହୁଛନ୍ତି, ଯୋଉଟା କି ଆପଣଙ୍କର ଆମେରିକା ସଂସ୍ଥା କହୁଛନ୍ତି ତାକୁ ସୁପର ଏଲିନୋ ବୋଲି କହୁଛନ୍ତି।
ଶ୍ରୀଯୁକ୍ତ ଶରତ ସାହୁ, ମୁଁ ଜାଣିବାକୁ ଚାହିଁବି
ଆଉ ସେଥିରେ ହେଲେ କଣ ହବ ନା ଆମର ପଶ୍ଚିମ ପଟରୁ ୱିଣ୍ଡ ଫ୍ଲୋ କମିଯାଏ।
ଇଏ।
ଆମର ଯୋଉଠି ବର୍ଷା ହଉଛି ଆପଣଙ୍କର ମନସୁନ ବେଳେ ତୁହାକୁ ତୁହା ବର୍ଷା ହଉଛି, ସକାଳେ ବି ହଉଛି, ଗାଧୁଆଳ ବି ହଉଛି, ରାତିରେ ବି ହଉଛି।
ଆଜ୍ଞା
କାରଣ ଯେତେବେଳେ ବର୍ଷା ହଉଛି ଜଳୀୟ ବାଷ୍ପ ବାୟୁମଣ୍ଡଳରୁ ଅପସରି ଯାଉଛି।
ଆଜ୍ଞା
କିନ୍ତୁ ପଶ୍ଚିମରେ ଯେତେବେଳେ ପ୍ରଶାନ୍ତ ମହାସାଗରରୁ ୱିଣ୍ଡ ଫ୍ଲୋ ଆସେ 5000 କିଲୋମିଟର, ସେ ଜଳୀୟ ବାଷ୍ପ ପୁଣି ଫିଲ୍ଅପ୍ କରିଦିଏ, ଯାହାଫଳରେ ପୁଣି ଆନାଦର ସ୍ପେଲ୍ ବର୍ଷା ବି ଗାଧୁଆଳକୁ ହେଇଥାଏ। ପୁଣି ଯେତେବେଳେ ଜଳୀୟ ବାଷ୍ପ କମିଗଲା ପୁଣି କିନ୍ତୁ ପଶ୍ଚିମ ପଟରୁ ୱିଣ୍ଡ ଫ୍ଲୋଟା ବ୍ଲକ୍ ହେଇଯିବ।
ଆଜ୍ଞା
ବ୍ଲକ୍ ହେଇଗଲେ ଆମର ବର୍ଷାର ପରିମାଣ କମିବ ବା ଅନିୟମିତତା ରହିବ।
ହଁ, ଶ୍ରୀଯୁକ୍ତ ଶରତ ସାହୁ, ମୁଁ ଏହା ଜାଣିବାକୁ ଚାହିଁବି ଯେ ଇଏ ପୁରା ବିଶ୍ୱ ଉପରେ କେମିତି ପ୍ରଭାବ ପକାଇବ? ଧରିନିଅନ୍ତୁ ପ୍ରଶାନ୍ତ ମହାସାଗରରେ ଜଳର ତାପମାତ୍ରା କୁହାଯାଉଛି ଯେ 2 ଡିଗ୍ରୀ ପର୍ଯ୍ୟନ୍ତ ବି ବଢ଼ିପାରେ, ଏଇଥିପାଇଁ ଆକୁ ସୁପର ଏଲିନୋ କୁହାଯାଉଛି। କିନ୍ତୁ ପୁରା ବିଶ୍ୱ ଉପରେ ପ୍ରଭାବ ପକାଇବା, ଭାରତ ଉପରେ ପ୍ରଭାବ ପକାଇବା, ଓଡ଼ିଶା ଉପରେ ପ୍ରଭାବ ପକାଇବା, ଶ୍ରୀଯୁକ୍ତ ଶରତ ସାହୁ?
କାରଣ ଓସେନ କରେଣ୍ଟ ବି ରହୁଛି ନା, ଯୋଉ ସମୁଦ୍ର ପାଣିଟା ବିଭିନ୍ନ ରିଜିୟନକୁ ତାର ଫ୍ଲୋ କରୁଛି ଓସେନ କରେଣ୍ଟ, ପ୍ଲସ୍ ସେଠି ଯୋଉ ସର୍କୁଲେସନ, ସେଠି ଆକ୍ଚୁଆଲି ଜେନେରାଲି ହାଇ ପ୍ରେସର ରହିବା କଥା, କିନ୍ତୁ ଏଲିନୋ ହେଇଗଲେ ସେଠି ଲୋ ପ୍ରେସର ରହିବ। ଲୋ ପ୍ରେସର ରହିଲେ ସେଇପଟ ଏରିଆରେ ଆପଣଙ୍କର ଯୋଉ ସବୁ ସିଷ୍ଟମ ଫର୍ମ ହବ ପ୍ରଶାନ୍ତ ମହାସାଗରରେ, କିନ୍ତୁ ଅନ୍ୟ ଆଡେ ସିଷ୍ଟମ କୌଣସି ଫର୍ମ ହବନି। କାରଣ ଆମର ଯେତେବେଳେ ଗୁରୁଚାପ ରହେ ସେଠୁ ପବନଟା ଆମର ଭାରତୀୟ ଉପମହାଖଣ୍ଡକୁ ଆସେ। କାରଣ ଭାରତୀୟ ଉପମହାଖଣ୍ଡ ଆପଣଙ୍କର ମାର୍ଚ୍ଚ ମାସରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଗରମ ରହେ, ଆଉ ଏଠି ଲଘୁଚାପ ସୃଷ୍ଟି ହୁଏ, ଯାହାଫଳରେ କି ବର୍ଷାର ପରିମାଣ ହେଇଥାଏ। କିନ୍ତୁ ଯେତେବେଳେ ସେଠି ଲଘୁଚାପ ସୃଷ୍ଟି ହବ, ଅଟୋମେଟିକ ଇଆଡୁ ପୂର୍ବ ଦିଗରୁ ପବନ ଯିବ ଆଡୁ ପଶ୍ଚିମ ଦିଗରୁ।
ତ ତାହା କ'ଣ ଆମେରିକା ପ୍ରଶାନ୍ତ ମହାସାଗରରୁ ନେଇ ଓଡ଼ିଶା ପର୍ଯ୍ୟନ୍ତ ବି ଆସିପାରେ ଶ୍ରୀଯୁକ୍ତ ଶରତ ସାହୁ?
ହଁ, ସେ ୱାର୍ଲଡକୁ ଆଫେକ୍ଟ କରେ।
ଆଚ୍ଛା, ଓକେ। ଶ୍ରୀଯୁକ୍ତ ଶରତ ସାହୁ, ୟାର ପ୍ରଭାବରେ ଯେମିତିକି ଆମେ ପ୍ରତିବର୍ଷ ଓଡ଼ିଶାକୁ ଦେଖୁ ଏକ ବାତ୍ୟା ପ୍ରବଣ ରାଜ୍ୟ କହିଲେ ଭୁଲ ହେବ ନାହିଁ, ବାତ୍ୟା ଉପରେ ବି ପ୍ରଭାବ ପଡ଼ିବ?
ନା, ଆକ୍ଚୁଆଲି ଆଗରୁ ଯୋଉ ରିସର୍ଚ୍ଚ ପେପର ଅଛି, ଏଲିନୋ ବର୍ଷ ମାନଙ୍କରେ ବାତ୍ୟା ହୁଏ ନା, ଲାନିନା ବର୍ଷ ମାନଙ୍କରେ ହିଁ ବାତ୍ୟା ହେଇଥାଏ।
ଆଚ୍ଛା,
କିନ୍ତୁ ଏକ୍ସେପସନାଲ କେସରେ ଜଳବାୟୁ ପରିବର୍ତ୍ତନ ବାତ୍ୟା।
ତାମାନେ ବାତ୍ୟା ଯେବେ ହବାର ଥିବ ହେବ, ଏଲନିନୋ ଯୋଗୁଁ ତାହା ଅଟକିବ ନାହିଁ କିମ୍ବା ହେବ ନାହିଁ, ଏ ଆପଣ କହୁଛନ୍ତି ତ ଶ୍ରୀଯୁକ୍ତ ଶରତ ସାହୁ?
ହଁ, ଏଲିନୋକୁ ଫେଭରେବଲ ହୁଏ ନା, କିନ୍ତୁ ଏବେ ଜଳବାୟୁ ପରିବର୍ତ୍ତନ ସମଟାଇମ୍ ଚେଞ୍ଜେସ୍ ରହୁଛି, କିନ୍ତୁ ଏଲିନୋ ବର୍ଷ ମାନଙ୍କରେ ବାତ୍ୟାର ସମ୍ଭାବନା କମ ଥାଏ।
ଓକେ, ବାତ୍ୟାର ସମ୍ଭାବନା କମିଯାଏ ଏବଂ ବର୍ଷା ବି କମିଯାଏ। ତାର ଅର୍ଥ ଶ୍ରୀଯୁକ୍ତ ଶରତ ସାହୁ, 2024ରେ କ'ଣ ଏଇ ଆଶଙ୍କା ଆମେ କରିବୁ ଯେ ମରୁଡ଼ି ହେବ?
ନା, 2024ରେ ସେମିତି କହିହେବନି। ଆମେ ବି ଆଗରୁ ଦେଖିଛୁ ଏଲିନୋ ବର୍ଷ ମାନଙ୍କରେ ଓଡ଼ିଶାରେ ସେମିତି କିଛି ମନସୁନ ରେନରେ ପ୍ରଭାବ ପଡୁନି। ଯଦିଓ ଆପଣଙ୍କର ଉତ୍ତର ପଶ୍ଚିମ ଭାରତ ବା ଅନ୍ୟ ପ୍ରଭାବ ପଡିଥାଏ, କିନ୍ତୁ ଓଡ଼ିଶାରେ ସେମିତି କିଛି ବିଶେଷ ପ୍ରଭାବ ପଡୁନି। କିନ୍ତୁ ବର୍ଷା ରହିବ, ପକେଟ ୱାଇଜ ରହିବ, କୋଉଠି ଅଧିକା ହବ କୋଉଠି କମ ହବ। ଆଉ
ଆଜ୍ଞା, ଶ୍ରୀଯୁକ୍ତ ଶରତ ସାହୁ, ଏହା ବି ହୋଇପାରେ ଯେ ଏ ଏଲନିନୋ ନ ମଧ୍ୟ ହୋଇପାରେ, ଯେମିତିକି କୁହାଯାଏ ଯେ ପ୍ରକୃତିକୁ ପୁରା ଆକଳନ ଅନୁମାନ କରିବା ମୁସ୍କିଲ ବା ଅସମ୍ଭବ ବି। ପ୍ରକୃତିର ରୂପ ଏବେ ହୁଏତ ଏହା ଦେଖାଉଛି ଟେକ୍ନୋଲୋଜିରେ, ଆଗକୁ ବଦଳି ଯାଇ ବି ପାରେ ସ୍ଥିତି।
ହଁ, କାରଣ ଏଟା ଫୋରକାଷ୍ଟ କରୁଛନ୍ତି ସେମାନେ 70% ପ୍ରୋବାବିଲିଟି ବୋଲି କହୁଛନ୍ତି, କିନ୍ତୁ ନଭେମ୍ବରରୁ ଜାନୁଆରୀ ଭିତରେ ହବ ଆଗରୁ ବି ଫୋରକାଷ୍ଟ ଥିଲା, ଏବେ ମାନେ ମାର୍ଚ୍ଚରୁ ମେ କହିଲେଣି।
ଓକେ, ଏବେ ଯାହା କୁହାଯାଉଛି ଯେ ମାର୍ଚ୍ଚରୁ ମେ ପର୍ଯ୍ୟନ୍ତ। ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶରତ ସାହୁ ଆମ ସହିତ ଆଲୋଚନା କରିବା ପାଇଁ। ଦକ୍ଷିଣ ଭାରତ ତୁଳନାରେ ଉତ୍ତରରେ ଅଧିକ ପ୍ରଭାବ ପଡ଼ିବ ଏବଂ ଇଏ ଆକଳନ କରାଯାଉଛି ଯେ ସୁପର ଏଲିନୋ ପ୍ରଭାବରେ ମୌସୁମୀ ଉପରେ ଗଭୀର ପ୍ରଭାବ ପଡ଼ିବ, ଯାହା ପୁରା ବିଶ୍ୱ ସମେତ ଭାରତ ଉପରେ ବି ଏହା ଦେଖିବାକୁ ମିଳିବ। ଏବଂ ଖାସ କରି ନୋଆର ଇଏ ଆକଳନ କହୁଛି ଯେ ହୁଏତ ମରୁଡ଼ି ଆଶଙ୍କା ବି ଦେଖାଯାଇପାରେ ସୁପର ଏଲିନୋ ପ୍ରଭାବରେ, ଯେହେତୁ ବର୍ଷା କମିଯିବ। ବିଜେଡି ବିଧାୟକଙ୍କୁ ହଟାଇବା ପାଇଁ ବିଜେଡି ନେତାଙ୍କର ଶପଥ ପାଠ। ସୋର ବିଧାୟକ ପରଶୁରାମ ଧଡ଼ାଙ୍କୁ ବିଧାୟକ ପଦବୀରୁ ହଟାଇବା ପାଇଁ ମନ୍ଦିରରେ ଶପଥ ପାଠ କରାଇଛନ୍ତି ଖୋଦ୍ ଜିଲ୍ଲା ବିଜେଡି ଉପସଭାପତି। ଖାଲି ସୋର ନୁହେଁ, ପ୍ରାୟ ସବୁ ସ୍ଥାନରେ ସମାନ୍ତରାଳ ପଦଯାତ୍ରା ଦଳର ଟେନସନ ବଢ଼ାଇଲାଣି। କେଉଁଠି ବିଜେଡି ବନାମ ବିଜେଡି ତ କେଉଁଠି ବିଜେଡି ବନାମ ବିଦ୍ରୋହୀ। ତେବେ ନିର୍ବାଚନ ଯେତେ ପାଖଉଛି ବିଜେଡିରେ ଗୋଷ୍ଠୀ କନ୍ଦଳ ସେତିକି ତୀବ୍ର ହେବାରେ ଲାଗିଛି।
ଦୁରାଚାରୀ ବିଧାୟକ, ପରଶୁରାମ ଧଡ଼ାଙ୍କୁ ବିଧାୟକ ପଦରୁ ଅବ୍ୟାହତି ଦେବା।
ଏ ଚିତ୍ର ବିଜେଡିର ତୀବ୍ର ଗୋଷ୍ଠୀ କନ୍ଦଳର। ବିଜେଡି ବିଧାୟକଙ୍କୁ ଗାଦିଚ୍ୟୁତ କରିବାକୁ କର୍ମୀଙ୍କୁ ଶପଥପାଠ କରାଉଛନ୍ତି ଜିଲ୍ଲା ଉପସଭାପତି। ସୋର ବିଧାୟକ ପରଶୁରାମ ଧଡ଼ାଙ୍କ ବିରୋଧରେ ଏ ହେଉଛି ଦଳୀୟ ନେତା ଓ କର୍ମୀଙ୍କ ମେଳି। ଘଟଗାଁ ତାରିଣୀ ମନ୍ଦିରରେ କର୍ମୀଙ୍କୁ ଶପଥପାଠ କରାଉଛନ୍ତି ବିଜେଡି ଜିଲ୍ଲା ଉପସଭାପତି ଅଶୋକ କୁମାର ନାୟକ।
ଦୁରାଚାରୀ ବିଧାୟକ ପରଶୁରାମ ଧଡ଼ାଙ୍କୁ ବିଧାୟକ ପଦରୁ।
ଖାଲି ସେତିକି ନୁହେଁ, ଆଜି ନିର୍ବାଚନ ମଣ୍ଡଳୀରେ ବିଧାୟକଙ୍କୁ ବାଦ୍ ଦେଇ ଏକ ସମାନ୍ତରାଳ ପଦଯାତ୍ରା କରିଛନ୍ତି ବିରୋଧୀ ଗୋଷ୍ଠୀ, ଯେଉଁଥିରେ ଜିଲ୍ଲା ଉପସଭାପତିଙ୍କ ସହ ବ୍ଲକର ପୂର୍ବତନ ଅଧ୍ୟକ୍ଷ ଶରତ ରାଜ ନେତୃତ୍ୱ ନେଇଥିଲେ। ଖାଲି ସୋର ନୁହେଁ, ରାଜଧାନୀରେ ମଧ୍ୟ ଦେଖିବାକୁ ମିଳିଛି ସମାନ ଚିତ୍ର। ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ବିଧାୟକ ତଥା ଜିଲ୍ଲା ସଭାପତି ସୁଶାନ୍ତ ରାଉତ ପଦଯାତ୍ରା କରିଥିଲା ବେଳେ ସମାନ୍ତରାଳ ଭାବେ ପଦଯାତ୍ରା ଏବଂ ବନ୍ଧୁମିଳନ କରି ପାୱାର ଶୋ କରିଛନ୍ତି ଟିକେଟ ଆଶାୟୀ ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର। ବରଗଡ଼ରେ ମଧ୍ୟ ହେଭିୱେଟ୍ ସୁଶାନ୍ତ ସିଂ ଏବଂ ମନ୍ତ୍ରୀ ରୀତା ସାହୁଙ୍କ ମଧ୍ୟରେ ଚାଲିଛି ବଳ କଷାକଷି। ଏମିତିକି ନିକଟରେ ରୀତା ସାହୁଙ୍କ ପଦଯାତ୍ରାରେ ସୁଶାନ୍ତ ସିଂ କିମ୍ବା ତାଙ୍କ ସମର୍ଥକଙ୍କୁ ଦେଖିବାକୁ ମିଳିନଥିଲା। ଅପରପକ୍ଷେ ସୁଶାନ୍ତ ସିଂ ଏବଂ ତାଙ୍କ ସମର୍ଥକମାନେ ଆୟୋଜନ କରିଥିବା ନୂଆଖାଇ ଭେଟଘାଟକୁ ଯାଇନଥିଲେ ମନ୍ତ୍ରୀ ରୀତା ସାହୁ। କିନ୍ତୁ ଦଳୀୟ ଅନ୍ତର୍କନ୍ଦଳ କଥାକୁ ଖଣ୍ଡନ କରିଛନ୍ତି ରୀତା ସାହୁ।
ଆମ ସୋରର ବିଧାୟକ ଜନବିରୋଧୀ ବିଧାୟକ, ତେଣୁ ତାଙ୍କୁ ଆଉ ନେତୃତ୍ୱ ଦିଆ ନଯାଉ, ଏଇଟା ଆମର ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱ ପାଖରେ ପହଞ୍ଚାଇବାର ଗୋଟେ ପ୍ରଚେଷ୍ଟା ଥିଲା।
ଦଳରେ ଥାଇ ଯଦି ଗୋଟିଏ ଅନୁଷ୍ଠାନକୁ ଗୋଟିଏ ପଞ୍ଚାୟତରେ ଆମନ୍ତ୍ରଣ କରାଯାଏ, ତା ଭିତରେ ସରପଞ୍ଚକୁ ଯେ ସୋର ଲୋକ ପ୍ରତିନିଧି କହିବେ, ତମେ କାହା ପରମିସନ ନେଇକି ଏମପି କି ପ୍ରୋଗ୍ରାମ କରେଇଲ? ମୁଁ ଉତ୍ତର ଦେଇଥିଲି।
ମାନ୍ୟବର ବିଧାୟକ ଯେହେତୁ ସେ କନଷ୍ଟିଟ୍ୟୁଏନ୍ସି ଲିଡର, ଯେଉଁମାନଙ୍କୁ ଉପେକ୍ଷିତ କରିଛନ୍ତି, ଯେଉଁମାନଙ୍କ ସହିତ ସମ୍ପର୍କ ରଖିନାହାନ୍ତି, ସେମାନଙ୍କୁ ପଦଯାତ୍ରାରେ ସୁଯୋଗ ଦେଇନାହାନ୍ତି।
ତାକୁ ପଛକୁ ପକେଇକି ପୁଣି 19ରେ ପୁଣି ଅଣ୍ଟା ଭିଡ଼ିଲୁ। କିନ୍ତୁ 19 ପରେ ଜିତିଲା ପରେ ଯାହା ହେଉଛି ତାର ପ୍ରତିଫଳନ ଆପଣମାନେ ଆଜି ଏଠି ଦେଖିବାକୁ ପାଉଛନ୍ତି। ମୋର ବେଶୀ କିଛି କହିବାର ଆବଶ୍ୟକ ଏବଂ ଯେଉଁ ବନ୍ଧୁମାନେ ଏତେ ଦୁଃଖ କଷ୍ଟ ସହି ଏ ଦଳରେ ଅଛନ୍ତି ଏବଂ ଲାଞ୍ଚନା ଅପବାଦ।
ସେଙ୍କର ପଦଯାତ୍ରା ସରିଲା ପରେ ଆଜି ବନ୍ଧୁମାନେ ମିଳିତ ଭାବେ ଏଠି ଜନସମ୍ପର୍କ ଓ ଜନଜାଗରଣ ଯାତ୍ରା କରିଛନ୍ତି।
ମୋର ଅଞ୍ଚଳବାସୀ ଉପରେ ଭରସା ଅଛି, ମୋ ମୁଖ୍ୟମନ୍ତ୍ରୀ ଉପରେ ଭରସା ଅଛି। ମୁଁ ଅନ୍ୟ କାହାର ଉପରେ ମୁଁ ଯିବାର୍ ଲାଗି ନାଇଁ ଚାହିଁବାର୍। ଆପଣମାନେ ସେତ୍କି ଭିତରକୁ ନାଇଁ ଯାଉନ୍। ମୁଁ ମୋର ମାନେ ମୁଇଁ ପୁରା ସୁରକ୍ଷିତ ଅଛି।
ଖାଲି ପଦଯାତ୍ରା ପଲିଟିକ୍ସ ନୁହେଁ, ପୂଜାକୁ ନେଇ ଏବେ ବିଜେଡି ନେତାଙ୍କ ମଧ୍ୟରେ ଦେଖିବାକୁ ମିଳିଲାଣି ପୋଷ୍ଟର ୱାର। ଉପକୂଳରୁ ଉପାନ୍ତ ସବୁଠି ଏହି ପ୍ରତିଯୋଗିତା। ଏ ଚିତ୍ର ଝାରସୁଗୁଡ଼ାର। ଏଠି ବିଧାୟିକା ଦୀପାଳି ଦାସ ଏବଂ ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତିଙ୍କ ମଧ୍ୟରେ ପୋଷ୍ଟର ପ୍ରତିଯୋଗିତା। ଅଳକା ବ୍ରଜରାଜନଗରରୁ ବିଧାୟିକା ଥାଇ ମଧ୍ୟ ଝାରସୁଗୁଡ଼ାରେ ଛାଇ ଦେଇଛନ୍ତି ପୋଷ୍ଟର ବ୍ୟାନର। ଠିକ୍ ସେମିତି ସୋର ନିର୍ବାଚନ ମଣ୍ଡଳୀରେ ବିଧାୟକ ପରଶୁରାମ ଧଡ଼ା ଏବଂ ଆଶାୟୀ ପ୍ରାର୍ଥୀ ଶିବାନୀ ଶଙ୍କର ରାୟଙ୍କ ମଧ୍ୟରେ ଦେଖିବାକୁ ମିଳିଛି ପୋଷ୍ଟର ପ୍ରତିଯୋଗିତା। ତେଣେ ଜୟପୁର ନିର୍ବାଚନ ମଣ୍ଡଳୀରେ ବରିଷ୍ଠ ନେତା ରବି ନନ୍ଦ ମଇଦାନରେ ଥିବାବେଳେ ଏଠି ବି ଆଶାୟୀଙ୍କ ଭିତରେ ଦେଖିବାକୁ ମିଳିଛି ପୋଷ୍ଟର ପ୍ରତିଯୋଗିତା।
ନିଶ୍ଚିତ ରୂପେ ମୁଁ ଆଶାୟୀ ବିଗତ ଦୁଇଥର ରହିସାରିଛି। 2014 ମସିହାରେ, 2019 ମସିହାରେ ମୁଁ ଆଶାୟୀ ପ୍ରାର୍ଥୀ ଭାବେ ମୁଁ ଆପ୍ଲାଏ କରିଥିଲି ବି ବିଜୁ ଜନତା ଦଳରେ। ଆଉ ଯେତେବେଳେ ଏବେ ମହିଳାମାନଙ୍କ କଥା ଉଠୁଛି, ମହିଳାମାନଙ୍କ ସଂରକ୍ଷଣ କଥା ହେଉଛି, ଏଇ ପରିପ୍ରେକ୍ଷୀରେ ମୋତେ ବି ଏଇଠି କାଳେ ସୁଯୋଗ ମିଳିବ, ଏ ଆଶା ମଧ୍ୟ ମୋର ଅଛି।
ଅନେକ ଧରି ନେଇଛନ୍ତି, ଏତେ ବର୍ଷ ହେଲା ଦଳ କ୍ଷମତା ରହିଲାଣି, ଆଉ ଗୋଟିଏ ଥର କ୍ଷମତା ଅଛି, ନବୀନ ପଟ୍ଟନାୟକ ଏବେ ସକ୍ରିୟ ଅଛନ୍ତି, ତେଣୁ ତାପରେ କ'ଣ ହେବ ପରିସ୍ଥିତି ଦଳର ଜଣା ନାହିଁ, ଏ ଆଶଙ୍କା ମଧ୍ୟ ଅନେକ ଭିତରେ ଅଛି। ତେଣୁ ସେଥିରେ ସମସ୍ତେ ଭାବୁଛନ୍ତି ଏଇଟା ସେମାନଙ୍କ ପାଇଁ ଗୋଟେ ଶେଷ ସୁଯୋଗ ହେଇପାରେ।
ପ୍ରାୟ ସବୁ ନିର୍ବାଚନ ମଣ୍ଡଳୀରେ ବିଜେଡିରେ ଏମିତି ସ୍ଥିତି। ତେଣୁ 24ରେ ବିଜେଡି ପାଇଁ ବିରୋଧୀ ଅପେକ୍ଷା ବିଦ୍ରୋହୀ ଅଧିକ ଟେନସନ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। Bureau report, ଓଟିଭି।
Asian ଗେମ୍ସରେ ରୌପ୍ୟ ପଦକ ଜିତି ଜନ୍ମମାଟିକୁ ବାହୁଡ଼ିଛନ୍ତି ସିଲଭର ଷ୍ଟାର କିଶୋର ଜେନା। ଏହି ଅବସରରେ ଓଟିଭିକୁ ପ୍ରତିକ୍ରିୟା ଦେଇ ନିଜର ପରିବାର ଏବଂ ବିଶେଷ କରି ମାଆଙ୍କୁ ନେଇ ବେଶ୍ ଭାବବିହ୍ୱଳ ହୋଇଛନ୍ତି କିଶୋର। କହିଛନ୍ତି, ଆଜିକୁ 2.5 ବର୍ଷ ଧରି ବାହାରେ ରହିଥିଲି, ମାଆଙ୍କ ହାତରନ୍ଧା ପଖାଳ ସାଙ୍ଗକୁ ଡାଲି ଭାତକୁ ବହୁ ମିସ୍ କରୁଛି। ସେହିପରି ସରକାରଙ୍କର ପକ୍ଷରୁ ଦିଆଯାଇଥିବା 2 କୋଟି ଟଙ୍କାକୁ ବାପାଙ୍କର ଋଣ ଶୁଝିବା ସହିତ ଭଲ ଘରଟିଏ କରିବି ବୋଲି କହିଛନ୍ତି କିଶୋର। 2024 ପ୍ୟାରିସ୍ ଅଲିମ୍ପିକ୍ସରେ ଯିବା ପୂର୍ବରୁ 3ରୁ 4ଟି ଡାଇମଣ୍ଡ ଲିଗ୍ରେ ପ୍ରତିନିଧିତ୍ୱ କରିବା ପାଇଁ କିଶୋର ଯୋଜନା ରଖିଛନ୍ତି। ଏଥିପାଇଁ ବିଦେଶୀ କୋଚ୍ ଖୋଜୁଛି ବୋଲି କହିଛନ୍ତି ଆଥଲେଟ୍ କିଶୋର ଜେନା।
ଏବେ ଜଷ୍ଟ 2-3 ଦିନ ପରେ ଗାଁକୁ ଯିବାର ଅଛି। ଗାଁରେ 4-5 ଦିନ ରହିକି ଭାବୁଛୁ ଜଲ୍ଦି ପଟିଆଲା ପଳେଇଯିବୁ, ଟ୍ରେନିଂ ଷ୍ଟାର୍ଟ କରିଦେବୁ। ଫିର ଯେତେ ଲେଟ୍ ହେଇଯିବ ଫିର ସେତିକି ମୋ ଉପରେ ପ୍ରେସର ହେଇଯିବ, କାରଣ ବଡି ଫିଟ୍ କରିବା ପାଇଁ ବହୁତ ଟାଇମ୍ ଲାଗିଯିବ। ତ ଭାବୁଛି ଜଲ୍ଦି କାମ ସାରିକି ଜଲ୍ଦି ଟ୍ରେନିଂ ଷ୍ଟାର୍ଟ କରିଦେବୁ, ଆଉ ସେମିତି କିଛି ପ୍ରୋଗ୍ରାମ୍ ନାହିଁ। ମୁଁ ଡାଲି ଭାତ ବହୁତ ଖାଏ, ମୋତେ ବହୁତ ଭଲ ଲାଗେ ଘରର ଡାଲି ଭାତ। ତ ବହୁତ ମିସ୍ କରୁଛି ଘରର ଡାଲି ଭାତ ପାଇଁ। ବାକି ତ ଯେଉଁ ଆମର ସ୍ପୋର୍ଟସ ଯେଉଁ ଖାଇବା ମିଳେ, ତା ତ ଡେଲି ଖାଇ ଖାଇ ମୋତେ ବି ବିରକ୍ତ ଲାଗିଲାଣି। ତ ମୁଁ ବି ଚାହେଁ ଯେମିତି ଘରର ଡାଲି ଭାତ କି ପଖାଳ ହେଇଗଲେ ମୋତେ ବି ବହୁତ ଭଲ ଲାଗେ।
ପଖାଳ ସହିତ କ'ଣ?
ଏମିତି ଆଳୁ ଭଜା କି ଆମର ଭେଜିଟେବୁଲ କିଛି ବି, ତ ସେଇଟା ବହୁତ ଭଲ ଲାଗେ ମୋତେ।
ଋଣ ଅଛନ୍ତି ବାବା ଏପର୍ଯ୍ୟନ୍ତ ଋଣ ଅଛନ୍ତି ଛଅ ଭଉଣୀକି ବାହା କରେଇକି?
ହଁ। ହଁ, ତ ସେଇଟା ବି କିଛି କ୍ଲିୟର କରିବାର ଅଛି। ତ ଫେର ସେଇଟା ସରିଲା ପରେ ଘର, ଆଉ ଯାହା ବାକି ରହିଗଲା ସ୍ପୋର୍ଟସରେ ହିଁ ଲାଗିବ।
ନ୍ୟୁଜ 9 ରଖୁଛୁ, ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।